ସଞ୍ଜୟ କୁମାର ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କର
ଏଗୁଡ଼ା ସବୁ ସ୍ପେସିଫିକ କ୍ୱେଶ୍ଚନ ଗୁଡ଼ାକ, ସ୍ପେସିଫିକ କ୍ୱେଶ୍ଚନ। ହଁ, ଥାନ୍ତୁ, ଆପଣ ପ୍ରଶ୍ନ କରନ୍ତୁ। ସଞ୍ଜୟ କୁମାର ଥାନ୍ତୁ, ସଞ୍ଜୟ କୁମାର ମଲ୍ଲିକ କୁହନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ କ୍ରୀଡ଼ା ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ଜଳ କ୍ରୀଡ଼ା ବିଷୟରେ ଆମ ଭଦ୍ରକରେ ଟାଉନ ଭିତରେ ସାଳନ୍ଦୀ ନଦୀ ଯାଇଛି, ସେଇ ନଦୀରେ ଯେଉଁ ଜଳ କ୍ରୀଡ଼ା ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଆପଣ ମନ୍ତ୍ରୀ ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଲେଖିଛନ୍ତି ସୁଇମିଂ ପୁଲ ହେବ, ତା ମଧ୍ୟ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭଦ୍ରକଠାରେ ସୁଇମିଂ ପୁଲ କରିବା ପାଇଁ ଆପଣ ଯେଉଁ ପ୍ରସ୍ତାବ ଦେଇଛନ୍ତି। ମୋର କ୍ରୀଡ଼ା ମନ୍ତ୍ରୀ ପାଖରେ ଆଉ ଗୋଟେ ନିବେଦନ, ଭଦ୍ରକରେ ଗୋଟେ ଷ୍ଟାଡିୟମ ଯଦି ହୁଅନ୍ତା, ଏପର୍ଯ୍ୟନ୍ତ 20 ବର୍ଷ ଲାଗି ଷ୍ଟାଡିୟମର କିଛି ଭିତ୍ତିଭୂମି ଆଗକୁ ବଢ଼ିନାହିଁ। ମୁଁ ନିବେଦନ କରୁଛି ମନ୍ତ୍ରୀ ମହୋଦୟଙ୍କୁ, ଭଦ୍ରକର ଷ୍ଟାଡିୟମ ନିର୍ମାଣ ପାଇଁ କିଛି ପଦକ୍ଷେପ ନିଆଯାଉ। ମୁଁ ଏଇଟା ମୋର ଗୋଟେ ବଡ଼ ଭଦ୍ରକର ବଡ଼ ସମସ୍ୟା।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଭଦ୍ରକ ଯେଉଁ କହିଲେ ଜଳ କ୍ରୀଡ଼ା ପ୍ରକଳ୍ପର ପ୍ରତିଷ୍ଠା ପାଇଁ ସାଳନ୍ଦୀ ନଦୀରେ ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ସେଟା ଗୋଟେ ବହୁତ କମ୍ପ୍ଲେକ୍ସ ଜିନିଷ ଏବଂ ଯେଉଁ ଚୌଦ୍ୱାର ପାଖରେ ଯୋଉଟା ଅଛି, ଜଗତପୁର ପାଖରେ ଯେଉଁ ଜଳକ୍ରୀଡ଼ା ପ୍ରକଳ୍ପ ଅଛି, ସେଠି ଯେଉଁ ୱାଟର ଷ୍ଟ୍ରିମ୍ର ଯେଉଁ କରେଣ୍ଟ ଆଉ ରିଭର ଯେଉଁ ଡେପ୍ଥ ଅଫ୍ ରିଭର, ସେ ଦୁଇଟାକୁ କନସିଡରେସନକୁ ନିଆଯାଏ। ତେଣୁ ଆଗାମୀ ଦିନରେ ଆମେ ସେଟା ଅନୁଧ୍ୟାନ କରିବୁ ଏବଂ ସେଠି ଯଦି ସେ ବ୍ୟବସ୍ଥା ହେଇପାରିବ ଆମେ ନିଶ୍ଚୟ ସେ ଦିଗରେ ଅଗ୍ରସର ହେବୁ। ଆଉ ଭଦ୍ରକ ଜିଲ୍ଲାରେ ଭଦ୍ରକ ହେଡକ୍ୱାର୍ଟରରେ ଯେଉଁ ଷ୍ଟାଡିୟମ କଥା କହିଛନ୍ତି, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଆଗରୁ ମଧ୍ୟ ସେ କଥା ଉଠେଇଥିଲେ। ସେ କଥାରେ ଟିକେ ଲିଟିଗେସନ ଅଛି। ଆଗାମୀ ଦିନରେ ଭଦ୍ରକର ଜିଲ୍ଲାପାଳଙ୍କ ସହିତ ବସି ବିଚାର ବିମର୍ଶ କରି ଆମେ ସେ ଦିଗରେ ଆଗାମୀ ଦିନରେ ଚେଷ୍ଟା କରିବୁ।
ମାନ୍ୟବର ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ବାହିନୀପତି ଡାକିଲି।
ସ୍ପିକର ସାର୍,
ଭଦ୍ରକ ତ କୋଉଠି, ତମେ କୋଉଠି, କୁହ କୁହ।
ଆଜ୍ଞା ସ୍ପୋର୍ଟସ କଥା ପଡିଛି।
ହେଲା ସେ
ଏ ପବିତ୍ର କା ବାପା ପୈତୃକ ସମ୍ପତ୍ତି ନୁହଁ ଆଜ୍ଞା, ଏ ସ୍ପୋର୍ଟସ କଥା ପଡିଛି ଏଠି।
କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଗଲା ଥର ସେମିତି ହେଲେ ଚଳିବନି ଆଜ୍ଞା, ସମସ୍ତଙ୍କୁ ପାର୍ଟିସିପେଟ କରିବାକୁ ପଡିବ।
କିଏ ମନା କରୁଛି?
ଭଦ୍ରକ କଥା କଣ? ଭଦ୍ରକ ଏଇଟା ସ୍ପୋର୍ଟସ କଥା ପଡିଛି।
ହଁ, କୁହନ୍ତୁ କୁହନ୍ତୁ।
ସାର୍, ମାନ୍ୟବର
ସମସ୍ତଙ୍କ ଛାଡ଼ିବି।
ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ସ୍ପିକର ସାର୍ ଯେ କୋରାପୁଟ ଜିଲ୍ଲା ଜୟପୁର ଠାରେ, ଏଇଟା ଜୟପୁର ଠାରେ ଏସିପି କି ସେଇଟା ଗୋଟେ ସୁଇମିଂ ପୁଲ ଏବଂ ତା ସହିତ ଗୋଟେ ସରକାର ଆମେ ଜମି ଦେଇଛୁ, ସରକାର ନେଇଛନ୍ତି, ସେଇଟା ଫୁଟବଲଠୁ ଆରମ୍ଭ କରି ହକିଠୁ ଆରମ୍ଭ କରି ସେଇଟା ବ୍ୟାଡମିଣ୍ଟନଠୁ ଆରମ୍ଭ କରିକିରି ସେଇଟା ଆମର ଇଣ୍ଡୋର ଷ୍ଟାଡିୟମଠୁ ଆରମ୍ଭ କରି କରିବା ରାଜ୍ୟ ସରକାର ବ୍ୟବସ୍ଥା କରିବେ କି?
କୁହନ୍ତୁ।
ଏବଂ ବାଉଣ୍ଡ୍ରି ୱାଲ ସରିଲା ପରେ ଜୟପୁର ଠାରେ, ହଁ ଭଦ୍ରକ ହଉ ଓ ଓଡ଼ିଶା, ଏ ମାଟି କଥା ଇଏ ନୁହଁ, ଏ ରାଜ୍ୟ କଥା, ଏଇଟା ପଡିଛି ସ୍ପୋର୍ଟସ କଥା।
ହଁ, କୁହନ୍ତୁ କୁହନ୍ତୁ। କୁହନ୍ତୁ କୁହନ୍ତୁ କୁହନ୍ତୁ।
ସ୍ପୋର୍ଟସ ହକି କରିଦେଇକିରି କୋଟି କୋଟି ଟଙ୍କା ତମେ ଇଏ ଖାଇଦେଲା ପରେ କଥା ପଡିଛି, ଏଇଟା ହକି କଥା ପଡିଛି, ଏଇଟା
ଏଇଆ ବାହିନୀପତି ଇଏ କୁହନ୍ତୁ।
ରାଜ୍ୟ କଥା ପଡିଛି ଏଇଟା।
ହଁ, କୁହନ୍ତୁ କୁହନ୍ତୁ।
ସ୍ପିକର ସାହେବ, ଜୟପୁର ଠାରେ ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସ ହବା କଥା, ରାଜ୍ୟ ସରକାର କେତେ ଟଙ୍କା ଦେଇଛନ୍ତି, କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି ଏବଂ ତାର ସ୍ଥିତି କଣ ରହିଛି ଏବଂ କେତେ ଦିନ ଭିତରେ ସେ ସ୍ପୋର୍ଟସ କମ୍ପ୍ଲେକ୍ସ ହବ ଏବଂ ସେଇଟା ସାରା ଓଡ଼ିଶାରେ ଫୁଟବଲ ଖେଳ ବୋଇଲେ କୋରାପୁଟ ଜିଲ୍ଲା ନମ୍ବର 1 ଥିଲା। ଆଜି ସେଇଟା କୋଚ ନାହିଁ, ସେଇଟା କୋଚ ଭବାନୀପାଟଣା ନେଇଗଲେ ଏବଂ ସେଇଟା ହକି ବି ଖେଳା ଯାଉଥିଲା। ଆଜି ହକି ସୁପ୍ତ ହେଇଗଲାଣି ଚାରିଆଡ଼େ ଏବଂ ଫୁଟବଲ ସୁପ୍ତ ହେଇଗଲାଣି। ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ମୁଁ ଫୁଟବଲ ପ୍ଲେୟାର, ମୁଁ 10 ବର୍ଷ ଖେଳିଛି ଫୁଟବଲ ପ୍ଲେୟାର ଆମେ। ସାର୍, ଆପଣ ସେ ଓଡ଼ିଶା ପୋଲିସରେ ଖେଳୁଥିଲେ
କାହିଁ ଡିଷ୍ଟର୍ବ କରୁଛ ସଞ୍ଜୀବ ବାବୁ?
ସାର୍। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଗ୍ରାମାଞ୍ଚଳରେ ଫୁଟବଲ ଶ୍ୱାସ ହେଇଗଲାଣି। ଖାଲି ତମେ ଏଇଟା ହକି ଆଣିକିରି ସେ ହିରୋ ହିରୋଇନ ଆଣିକି ନଚେଇ ଦେଲେ ଶହ ଶହ ଲୋକ ଦେଖି ଯାଉଥିଲେ, ଏଇଟା ହବନି।
କୋଶ୍ଚିନ୍ କରନ୍ତୁ।
ସ୍ୱାଗତ କରୁଛୁ।
କିନ୍ତୁ ସାର୍, ଯୋଉ ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମାଞ୍ଚଳରେ ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡିୟମ କରିବେ କି ଏବଂ ତା ସହିତ ବ୍ଲକରେ ଗୋଟେ ଗୋଟେ ଭଲ ଷ୍ଟାଡିୟମ କରିବେ କି? 20 ଲକ୍ଷ 10 ଲକ୍ଷ ଲେଖେ ଦେଇଦେଲେ ସେ ଷ୍ଟାଡିୟମ ମାନେ ଫୁରୁ ହେଇଯାଉଛି ସେ ଫୁରୁ।
ଠିକ ଅଛି।
କିନ୍ତୁ ସାର୍, ଆପଣ ମୁଁ ଅନୁରୋଧ କରୁଛି, ଆପଣ ଦ୍ୱାରା ମାନ୍ୟବର ମନ୍ତ୍ରୀ ଅନୁରୋଧ କରୁଛି ଯେ ଜୟପୁର ଠାରେ ଯୋଉ ପ୍ରସ୍ତାବିତ ଷ୍ଟାଡିୟମ ହବାର ଅଛି, ତାକୁ କେତେ ଦିନ ଭିତରେ କମ୍ପ୍ଲିଟ କରିବେ?
ଆପଣଙ୍କ ଯଦି ଆନ୍ସର ଅଛି କୁହନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଜୟପୁର ଯେଉଁ କଥା କହିଲେ, ତାଙ୍କର ଭାବାବେଗକୁ ମୁଁ ଉପଲବ୍ଧି କରୁଛି।
ନା, କହୁଛନ୍ତି।
ଏବଂ ଆଗାମୀ ଦିନରେ ମୁଁ ମଧ୍ୟ କହିଛି ଆଗରୁ, ଆମେ ଗ୍ରାମାଞ୍ଚଳ କ୍ରୀଡ଼ା ଯୋଉ ଖୋଖୋ ହଉ, ଫୁଟବଲ ହଉ, ଭଲିବଲ ହଉ, କବାଡି ହଉ, ସବୁ ଦିଗରେ କିପରି ଉନ୍ନତି ଘଟିବ କ୍ରୀଡ଼ାବିତ ମାନଙ୍କର, ସେ ଦିଗରେ ଆମେ ଅନବରତ ଚେଷ୍ଟା କରୁଛୁ। ଏବଂ ଆଗାମୀ ଦିନରେ ଜୟପୁରରେ ଯୋଉ କଥା କହିଛନ୍ତି, ସେଠି ଯୋଉ ଅଛି ବର୍ତ୍ତମାନ ତାର ଭିତ୍ତିଭୂମିର ଆମେ କିପରି ଉନ୍ନତି କରୁ, ସେ ଦିଗରେ ମୁଁ ନିଶ୍ଚୟ ଚିନ୍ତା କରିବି ଏବଂ ଆଗାମୀ ଦିନରେ ତାଙ୍କୁ ସମସ୍ତ
ମାନ୍ୟବର ଶ୍ରୀ ପ୍ରଫୁଲ୍ଲ ସାମଲ।
କଥା ଜଣାଇଦେବି।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଜଳକ୍ରୀଡ଼ା ଉପରେ କହିଲେ ଗଭୀରତା, ନଦୀର ଗଭୀରତା। ମୁଁ ସେଇ ଦୃଷ୍ଟିରୁ କହିବାକୁ ଚାହେଁ ସାର୍, ଭଦ୍ରକ ଜିଲ୍ଲା ହେଉଛି ନଦୀର ପ୍ରବାହିତ ଜିଲ୍ଲା। ଆପଣ ଏଭଳି ନଦୀ, ଏତେ ନଦୀ ଦେଖିବେନି କୌଣସି ଜିଲ୍ଲାରେ ଯେଉଁଠିକି ସମୁଦ୍ରକୁ ଟଚ୍ କରୁଥିବ ଏବଂ ତତ୍ସହିତ ଗଭୀରତମ କୁମ୍ଭୀରଠୁ ଆରମ୍ଭ କରି ବିଭିନ୍ନ ଇଏ ବି ଥିବ। ମୁଁ ସାର୍ ଏଠି କହିବାକୁ ଚାହେଁ, ବୈତରଣୀ ନଦୀର ଚାନ୍ଦବାଲି ଠାରେ ଯେଉଁ ଆପଣ ଜାଣିଥିବେ, ସେଠି ମଧ୍ୟ ବି ନଦୀର ଗଭୀରତା ଅଛି। ଆଖୁଆପଦା ଠାରେ ମଧ୍ୟ ଆନିକଟ ସେଠି ଅଛି। ତତ୍ସହିତ ମଧ୍ୟ ଯେଉଁ ମାନ୍ୟବର ସଦସ୍ୟ ଯେଉଁ କଥା କହିଲେ, ଆମେ ମଧ୍ୟ ସାଳନ୍ଦୀ ନଦୀରେ ଯଦି ଭଦ୍ରକ ଟାଉନ ଉପରେ ମଧ୍ୟ ତାକୁ ଆପଣ ଦୃଷ୍ଟି ଦେବେ, ସେଠି ମଧ୍ୟ ବି ଆମେ କରିପାରିବା। ତେଣୁ ମୁଁ ଏତିକି କହିବି, ଯେଉଁ ସୁବିଧା ଆପଣଙ୍କ ଜଗତପୁରରେ ଅଛି, ତା ଅପେକ୍ଷା ବେଶୀ ସୁବିଧା ଚାନ୍ଦବାଲି ଏବଂ ଆଖୁଆପଦାରେ ମଧ୍ୟ ଆପଣ ଜଳକ୍ରୀଡ଼ା କଲେ ପାଇପାରିବେ। ତେଣୁକରି ଭଦ୍ରକ ଜିଲ୍ଲା ପାଇଁ ଆପଣ ଯେଉଁଠି ହେଲେ ବି, ଯେହେତୁ ଆପଣ କହିସାରିଛନ୍ତି, ତା ପାଇଁ ଅନୁସନ୍ଧାନ କରନ୍ତୁ ଏବଂ ଆଗାମୀ ବର୍ଷ ଜଳକ୍ରୀଡ଼ା ଯେଭଳି ସେଠି ହେବ ସେଥିପାଇଁ ଆପଣ ନିଷ୍ପତ୍ତି ନିଅନ୍ତୁ।
ମାନନୀୟ ମନ୍ତ୍ରୀ। ଓ ଟିକେ ସାଇଲେନ୍ସ ବସନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଭଣ୍ଡାରୀପୋଖରୀ ଯେଉଁ ସଜେସନ ଦେଇଛନ୍ତି, ବୈତରଣୀ ନଦୀ ଏବଂ ସାଳନ୍ଦୀ ନଦୀ ଚାନ୍ଦବାଲି ପାଖରେ ଯଦି ତାର ନିଶ୍ଚୟ ମୁଁ ଅନୁଧ୍ୟାନ କରିବି ଚାନ୍ଦବାଲି ପାଖରେ କରିବା ପାଇଁ। ଆଗାମୀ ଦିନରେ ଯଦି ତାହା ପ୍ରକୃତରେ ଉପଯୁକ୍ତ ହୁଏ, ନିଶ୍ଚୟ ଭାବରେ ଆମେ ସେ ଦିଗରେ ଅଗ୍ରସର କରିବୁ।
ସୁଧୀର କୁମାର ସାମଲ, ସୁଧୀର କୁମାର ସାମଲ।
ସାର୍, ଏଠି ଇଏ ସବଜେକ୍ଟ ଉପରେ ଇଏ କୋଶ୍ଚିନ୍ ମୋର କିଛି ପଚାରିବାର ନାହିଁ, ଏନର୍ଜି ଉପରେ ପଚାରିବାର ଥିଲା।
ଠିକ ଅଛି, ଓକେ, ଠିକ ଅଛି, thank you.
ଧନ୍ୟବାଦ ସାର୍।
Now question, ଇଏ କ୍ୱେଶ୍ଚିନର ସଞ୍ଜୀବ କୁମାର ମଲ୍ଲିକ।
ହ୍ୟାଲୋ, ମୋର ଆଉ ଗୋଟେ ଭଦ୍ରକରେ ଇଣ୍ଡୋର ଷ୍ଟାଡିୟମ ବିଷୟରେ ଯଦି ହେଇପାରନ୍ତା ଭଲ ହୁଅନ୍ତା। ଛୋଟ ଇଣ୍ଡୋର ଷ୍ଟାଡିୟମ ଯଦି କିଛି ପ୍ରପୋଜାଲ ଥିବ, ମାନ୍ୟବର ମନ୍ତ୍ରୀକୁ ଅନୁରୋଧ କରୁଛି, ଯଦି ଥିବ।
ଇଣ୍ଡୋର ଷ୍ଟାଡିୟମ ଗୋଟେ ପଚାରୁଛନ୍ତି ତ? ହଁ, ମାନନୀୟ ମନ୍ତ୍ରୀ କୁହନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ସେ ଦିଗରେ ବିଧିବଦ୍ଧ ପ୍ରସ୍ତାବ ଆସିଲେ ଆମେ ନିଶ୍ଚୟ ଆଗାମୀ ଦିନରେ ଚେଷ୍ଟା କରିବୁ।